ରାଉରକେଲା ଖେଳି ଯାଇଥିଲୁ। ସେକ୍ଟର 18ରେ ଗେମ୍ ଚାଲିଥିଲା 26ରୁ 29 ତାରିଖ ତକ। ବହୁତ ହାର୍ଡ ଲେଭେଲର ଗେମ୍ ଥିଲା। ସେଥିରେ ଆମର ସମ୍ବଲପୁର ଟିମ୍ ବହୁତ ବଢ଼ିଆ କରିକରି ପ୍ରଦର୍ଶନ ଦେଇଛି। ଆଉ ସେଥିରେ ଆମର ସମ୍ବଲପୁରର ହିଁ ଷ୍ଟ୍ରଙ୍ଗମ୍ୟାନ୍ ଆଉ ଷ୍ଟ୍ରଙ୍ଗମ୍ୟାନ୍ ବାହାରିଛନ୍। ଆଉ ଆମର ପିଲାମାନେ ନ୍ୟାସନାଲ୍, ସରି, ଷ୍ଟେଟ୍ ରେକର୍ଡ ବି ବନେଇକରି ଆସିଛନ୍। ବହୁତ ଭଲ ହେବା ଯଦି ପିଲାମାନେ ଏଥିରେ ଉତ୍ସାହିତ ହେଇକରି ଆଉ ଖେଳିବେ, ତ ଆଗକେ ଆଉ ଗେମ୍ ବହୁତ ବଢ଼ିଆ ସେ ହେବା। ଆଉ ଆମର ସମ୍ବଲପୁରର ନାମ ରଖିବେ ଆଉ ଓଡ଼ିଶାରେ ନ୍ୟାସନାଲ୍ ଥିଲେ ଆମର ଓଡ଼ିଶାରେ ରାଉରକେଲା ଯେ ରାଉରକେଲା ଖେଳି ଯାଇଥିଲୁ। ସେକ୍ଟର 18ରେ ଗେମ୍ ଚାଲିଥିଲା 26ରୁ 29 ତାରିଖ ତକ। ବହୁତ ହାର୍ଡ ଲେଭେଲର ଗେମ୍ ଥିଲା। ସେଥିରେ ଆମର ସମ୍ବଲପୁର ଟିମ୍ ବହୁତ ବଢ଼ିଆ କରିକରି ପ୍ରଦର୍ଶନ ଦେଇଛି। ଆଉ ସେଥିରେ ଆମର ସମ୍ବଲପୁରର ହିଁ ଷ୍ଟ୍ରଙ୍ଗମ୍ୟାନ୍ ଆଉ ଷ୍ଟ୍ରଙ୍ଗମ୍ୟାନ୍ ବାହାରିଛନ୍। ଆଉ ଆମର ପିଲାମାନେ ନ୍ୟାସନାଲ୍, ସରି, ଷ୍ଟେଟ୍ ରେକର୍ଡ ବି ବନେଇକରି ଆସିଛନ୍। ବହୁତ ଭଲ ହେବା ଯଦି ପିଲାମାନେ ଏଥିରେ ଉତ୍ସାହିତ ହେଇକରି ଆଉ ଖେଳିବେ, ତ ଆଗକେ ଆଉ ଗେମ୍ ବହୁତ ବଢ଼ିଆ ସେ ହେବା। ଆଉ ଆମର ସମ୍ବଲପୁରର ନାମ ରଖିବେ ଆଉ ଓଡ଼ିଶାରେ ନ୍ୟାସନାଲ୍ ଥିଲେ ଆମର ଓଡ଼ିଶାର।